ହଜିଗଲା ମାନବିକତା। ଯୁବକଙ୍କୁ କରୋନା ପଜିଟିଭ ଜାଣିବା ପରେ ଡାକ୍ତରଖାନାରେ ଛାଡ଼ି ପଳାଇଲେ ପରିବାର ଲୋକେ। ପରିବାର ଲୋକଙ୍କୁ ଅନାଇ ଅନାଇ ଆଖି ବୁଜିଲେ ଯୁବକ। ହଜିଗଲା ମାନବିକତା। ଯୁବକଙ୍କୁ କରୋନା ପଜିଟିଭ ଜାଣିବା ପରେ ଡାକ୍ତରଖାନାରେ ଛାଡ଼ି ପଳାଇଗଲେ ପରିବାର ଲୋକେ। ପରିବାର ଲୋକଙ୍କୁ ଅନାଇ ଅନାଇ ଶେଷରେ ଆଖି ବୁଜିଲେ ଯୁବକ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ। ଖଇରା ବ୍ଲକ ନନ୍ଦର ପଞ୍ଚାୟତ ଅସୁରିଆ ଗ୍ରାମର ଜଣେ ଯୁବକ ଗତକାଲି ଗୁରୁତର ଛାତି ଯନ୍ତ୍ରଣା ହେବାରୁ ପରିବାର ଲୋକେ ପ୍ରଥମେ ଖଇରା ଓ ପରେ 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନା ଆଣିଥିଲେ। ଡାକ୍ତର ଯୁବକଙ୍କର କରୋନା ପରୀକ୍ଷା କରି ପଜିଟିଭ ଥିବା ଜାଣିବା ପରେ ପରିବାର ଲୋକେ ଯୁବକଙ୍କୁ ଡାକ୍ତରଖାନାରେ ଛାଡ଼ି ଚାଲି ଯାଇଥିଲେ। ଯୁବକ ଜଣକ ପରିବାର ଲୋକଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଶେଷରେ ଆଖି ବୁଜି ଦେଇଥିଲେ। ସୋର ଡାକ୍ତରଖାନା ପକ୍ଷରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ଖବର ଦେବା ପରେ କୋଭିଡ ଆମ୍ବୁଲାନ୍ସ ଆସି ଯୁବକଙ୍କ ମର ଶରୀରକୁ ନେଇଯାଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.
ତମ ନାଁ କ'ଣ?
ଅମୂଲ୍ୟ କୁମାର ମହାନ୍ତି।
କ'ଣ ତମେ ଏଠି କ'ଣ କର?
ଆଟେଣ୍ଡାଣ୍ଟ ଡ୍ୟୁଟି କରୁଛି।
କ'ଣ ହେଇଛି ଖଇରାରେ ଯେଉଁ ପେସେଣ୍ଟ ଆସିଥିଲା?
ସେ ଆସିଥିଲା, କ'ଣ ହେଇଥିଲା, ଏଠି ସୁଖ ମରିଗଲା। ତାଙ୍କ ଭାଇ ଭଉଣୀ ମଧ୍ୟ ଆସିଥିଲେ। ତାଙ୍କୁ ଯେମିତି ମରିଗଲା ସେ ସେମିତି ପଳେଇଗଲେ ଛାଡ଼ିକି। ତା।